ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି କେଳେଇବି ମାଛ। ଆଉ 100% ମୁଁ କେତେ ପରସେଣ୍ଟ ମାଛ କେଳେଇବାଟା ଠିକ୍ କଲି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଉ ଆମ ଜଜ୍ ତ ଅଛନ୍ତି। ଆଉ ଏଗୁଡ଼ା ହଉଛି ପୁରା ଦେଶୀ ମାଛ। ଦେଶୀ ମାଛ ମିନ୍ସ କଉ, ମାଗୁର, ଶେଉଳ। ତୁମର ସେପଟେ କିସ କୁହନ୍ତି? ବଡ଼ କ୍ୟୁଟ୍ ହେଇଛି। ଏତିକି ପାଉଁଶ ହେଇଯିବ ହେଲା। ତାପରେ ଏଇ ପଙ୍ଖ ନାଞ୍ଜ। ମାଛ ଖାଇବା ବହୁତ ଇଜି, କିନ୍ତୁ ତାକୁ କେଳେଇବା ବହୁତ କଷ୍ଟ। ଫାଇନାଲି ମାଛ କେଳାଟା ସରିଲା। ତ କିଛି ଏମିତି ଢଙ୍ଗରେ ମାଛ ଗୁଡାକୁ ପିସ୍ କରିଛି ମୁଁ। ହସ ଲାଗୁଛି ୟାର, ବଟ୍ ଫାର୍ଷ୍ଟ ଟ୍ରାଏ। ଆପ୍ରିସିଏଟ୍ ନିଜକୁ ନିଜେ କରିବା ଦରକାର। ଆପଣମାନେ 10ରୁ କେତେ ରେଟିଂ ଦେବେ ମୋର ଏଇ ମାଛ କଟାକୁ? ମାମାକୁ ପଚାରିବା ଚାଲନ୍ତୁ। ରେଜଲ୍ଟ ମାମା।
ଧୋଇଛୁ ତ ଭଲ, ପାଉଁଶ ଛାଡ଼ି ଯାଇଛି ତ?
ହଁ, ଦେଖନ୍ତୁ।
ଏ ମୁଣ୍ଡ ଘରେ ଫୁଲ କାଢିଛୁ?
ହଁ, ଫୁଲ ହାର ସବୁ କିଛି ଠିକ ଅଛି ତ?